ଫେବୃଆରୀ ୩ ତାରିଖରେ ଭୋଳାନାଥ ମଲ୍ଲିକର ନିଖୋଜ ହୋଇଥିଲା। ଗଣିଆ ପିଏସ୍ରେ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ପୋଲିସ ଖୋଜି ସାରିବା ପରେ, ସବୁ ଜାଗାକୁ ଖୋଜି ସାରିବା ପରେ ବି ସେ ପିଲାକୁ ଖୋଜିକି ପାଇପାରିଲା ନାହିଁ। ତା ପରଦିନ ସକାଳେ ୪ ତାରିଖ ୭ ଘଟିକା ୪୫ ମିନିଟ୍ ସମୟରେ ଯେଉଁ ଜାଗାରେ ୩ ତାରିଖରେ ଖୋଜା ଯାଇଥିଲା, ସେଇ ଜାଗାରେ ୪ ତାରିଖ ଦିନ ପିଲାର ମୃତଦେହ ଉଦ୍ଧାର କରାଗଲା।
କଣ କହୁଛୁ? ଏ ଡ୍ୟୁଟି ଅଛି। ହଁ, ଗଲେ ତୋତେ କଲ୍ କରିବି ଆଉ 3:30 ବେଳକୁ। ହଉ, ଦେଖାହବ ଆଉ କାଲି। ହଉ।
ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ପୋଲିସ ସେଇ ଖାଲ ଖୋଜିଲା, ପୋଲିସ ଯଦି ସେଇ ଖାଲ ଭିତରେ ପଶିକି ଖୋଜିଲା, ତାର ମୃତ ଶରୀର ବାହାରିଲାନି।
ହଉ, ଦେଖାହବା ଆଜି।
୪ ତାରିଖ ଦିନ ସେଇ ଖାଲରୁ ସକାଳେ କେମିତି ତାର ମୃତ ଶରୀର ବାହାରିଲା? ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହୁଏ। ଆଉ ସେ ମାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆମ୍ବେଦକର ସମାଜସେବୀ ଯେତକ ଅଛନ୍ତି ଆଉ ମିଡ଼ିଆ ଭାଇମାନେ ବି ଅଛନ୍ତି, ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ବି ଘେରିଥିଲୁ, ନୟାଗଡ଼ ଏସ୍ପିଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ଏଠି ଗେରୁଆ ସରକାର, ଏଠି ଡବଲ ଇଞ୍ଜିନ ସରକାର, ଏଠି କ'ଣ କଲେ ନା, ଯୋଉ ମାଟିକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିଥିଲା, ସେଇ ମାକୁ ୧୧ ଜଣ ୧୨ ଜଣଙ୍କୁ ୧୧ ଦିନ ପର୍ଯ୍ୟନ୍ତ ଦଶପଲ୍ଲା ଜେଲରେ ରଖିଲା। କିନ୍ତୁ ତାଙ୍କମାନଙ୍କୁ ବାହାର ନ କରିବା ପାଇଁକି ବି ଷଡ଼ଯନ୍ତ୍ର ଗଣିଆ ପୋଲିସ ବି କରିଲା। କ'ଣ, ରିମାଣ୍ଡ ପରେ ରିମାଣ୍ଡ, ରିମାଣ୍ଡ ପରେ ରିମାଣ୍ଡ ମାଗି ଚାଲିଲା, କିନ୍ତୁ ଏମାନେ ଯେମିତି ବାହାରକୁ ନ ଆସୁ। ଏଠି ଜିଲ୍ଲା ମୁଖ୍ୟ ଯିଏ ଅଛନ୍ତି କଲେକ୍ଟର, ସିଏ ବି ଗୋଟେ ମହିଳା, ଏସ୍ପି ବି ଯିଏ ଥିଲେ ସିଏ ବି ଗୋଟେ ମହିଳା ଥିଲେ, କିନ୍ତୁ ମହିଳା ହେଇକି ଗୋଟେ ମାର ଦୁଃଖ ବୁଝିପାରିଲେନି। ଏଇଟା ହେଉଛି ସବୁଠାରୁ ଦୁଃଖର ବିଷୟ।